ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ଆଜି ବି ଆରମ୍ଭରୁ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କର ଗୃହ ଭିତରେ ହଙ୍ଗାମା ଦେଖିବାକୁ ମିଳିଥିଲା। କୃଷି ପ୍ରସଙ୍ଗ ଉଠିଥିଲା। ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିଲେ ବିରୋଧୀ ସଦସ୍ୟମାନେ, ଯେଉଁଥିପାଇଁ ଇଏ କାର୍ଯ୍ୟ ଆଗକୁ ଯାଇପାରିନଥିଲା। କ୍ୱେଶ୍ଚିନ୍ ଆନ୍ସର ବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଗତକାଲି ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠି ଗୃହ ଆରମ୍ଭ ହେଉ, କାର୍ଯ୍ୟ ଆରମ୍ଭ ହେଉ ବାଧାପ୍ରାପ୍ତ ହୋଇଥିଲା। ପୋଡିୟମ ଉପରକୁ ଉଠିଥିଲେ କଂଗ୍ରେସ ଏବଂ ବିଜେଡି, ଯେଉଁଥିପାଇଁ ଗୃହ ଚାଲିପାରିନଥିଲା, ବାରମ୍ବାର ମୁଲତବୀ ହୋଇଥିଲା। ଏବଂ ଆଜି ତୃତୀୟ ଦିନରେ ବି ସମାନ ଚିତ୍ର। ଗତକାଲି କୃଷକ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗୃହରେ ବେଶ ହଟ୍ଟଗୋଳ ହୋଇଥିଲା। ଆଜି ବି କୃଷକ ପ୍ରସଙ୍ଗକୁ ନେଇକି ନାରାବାଜି ହୋଇଥିଲା। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ବିରୋଧୀ ବିଧାୟକମାନେ ନାରାବାଜି କରିବା ସହିତ ଗୃହ ଆଉ ଚାଲିପାରିନଥିଲା। ଆରମ୍ଭରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଶ୍ନର ଉତ୍ତର ରଖୁଥିଲେ, କିନ୍ତୁ ଯେହେତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିଲା, ବାଚସ୍ପତି କହିଥିଲେ କି କାର୍ଯ୍ୟକ୍ରମ ପ୍ରଶ୍ନ ଉତ୍ତରର ସୁରୁଖୁରୁରେ ହେଉ, ଯାହାକୁ ଶୁଣି ନଥିଲେ ବିଧାୟକମାନେ। ବାରମ୍ବାର ହଟ୍ଟଗୋଳ, ହୋହାଲ୍ଲା ଏବଂ ହଙ୍ଗାମା ଭିତରେ ଗୃହ ମୁଲତବୀ ହେଇଛି। ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଛନ୍ତି କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ। ଗୃହ ଚାଲି ନ ପାରିବା ଫଳରେ ପୁଣି ଥରେ ମୁଲତବୀ ଘୋଷଣା କରାଯାଇଛି। 12ଟା ଯାଏ ଗୃହ ମୁଲତବୀ ରହିଛି। ଗତକାଲି ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଗୃହରେ ହଟ୍ଟଗୋଳ, ବିଜେଡି ଏବଂ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି। ଗୃହ ଭାଗରେ ନାରାବାଜି ହୋଇଛି। ବିଜୁ ଜନତା ଦଳ ଚାଷୀ ପ୍ରସଙ୍ଗ ଉଠାଇଛି। ଗତକାଲି ବି ଚାଷୀ ପ୍ରସଙ୍ଗ ଉଠିଥିଲା। ଚାଷୀ ମାରଣ ନୀତି ସରକାର ଆପଣାଉଛନ୍ତି, କଟନୀ ଛଟନୀ, ଚାଷୀର ହକ୍ ଅଧିକାର କଥା ବିଜୁ ଜନତା ଦଳ ଉଠାଇଥିଲା ଏବଂ କଂଗ୍ରେସ ଆଇନ ଶୃଙ୍ଖଳା ପରିସ୍ଥିତି ଉଠାଇଥିଲା। ଆଜି ବି ସମାନ ପ୍ରସଙ୍ଗକୁ ନେଇକି ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିଛନ୍ତି। ତୃତୀୟ ଦିନରେ ବି ଗୃହ ଚାଲିପାରେନି ଏବଂ ବାରମ୍ବାର ଗୃହ ମୁଲତବୀ ହେବା ସହିତ ଯାହା ପୂର୍ବରୁ ଆଶା କରାଯାଉଥିଲା, ଠିକ୍ ସେଇ ଦିଗରେ ହିଁ ଗୃହ ଗତି କରୁଛି। ଏଥର ଅଧିବେଶନ ଅର୍ଦ୍ଧାଧିକ ଧୋଇଯିବ, ଯାହା ତଳ ଦିନର ରେକର୍ଡ ଆମେ ଦେଖିଛୁ। ସେ ଆଧାରରେ ମଧ୍ୟ ବିଶେଷଜ୍ଞ କହୁଥିଲେ କି ବେଶ ହୁଲସ୍ଥୁଲ ହେବ ଗୃହ। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବା ପାଇଁ ଏବଂ ଏବେ ସମାନ ଚିତ୍ର ଦେଖିବାକୁ ମିଳିଛି। ବିଧାନସଭା ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନ। ଆଜି ବି ତୃତୀୟ ଦିନ ଚାଲିପାରି ନାହିଁ। ଗୃହ ଆରମ୍ଭରୁ ବିଜୁ ଜନତା ଦଳ ଓ କଂଗ୍ରେସ ସଭ୍ୟଙ୍କର ହଙ୍ଗାମା ପାଇଁ ଗୃହ ବନ୍ଦ ରହିଥିଲା। ମୁଲତବୀ ଘୋଷଣା କରାଯାଇଛି 12ଟା ଯାଏ। 12ଟା ପରେ ପୁଣି ଗୃହ ଆରମ୍ଭ ହେଲେ କ'ଣ ରହିବ ଆଭିମୁଖ୍ୟ, ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି। ଯଦିଓ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଗୃହ ସୁରୁଖୁରୁରେ କେମିତି ଚାଲିବ, ସ୍ଥାନୀୟ ସମସ୍ୟା କେମିତି ଉତ୍ଥାପନ ହୋଇପାରିବ, ବିଭିନ୍ନ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କେମିତି ହେବ, ତାକୁ ନେଇକି ସର୍ବଦଳୀୟ ବୈଠକ ଡକାଯାଇଥିଲା ଗୃହ ସୁରୁଖୁରୁରେ ଚାଲିବା ପାଇଁ। କିନ୍ତୁ ବୈଠକର ପ୍ରଭାବ ଶୂନ ବୋଲି ଅନୁମାନ କରିବା, କାରଣ 3 ଦିନ ଧୋଇଗଲାଣି ବଜେଟ୍ ଅଧିବେଶନ। ଆଜି ତୃତୀୟ ଦିନ, ଆଜି ବି ସମାନ ଜିନିଷ ଦେଖିବାକୁ ମିଳିଛି। ବିରୋଧୀ ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସୁଛନ୍ତି, ୱେଲ୍ ନିକଟକୁ ଆସି, ବାଚସ୍ପତିଙ୍କ ପୋଡିୟମକୁ ଆସି ହଙ୍ଗାମା କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ଯେଉଁଥିପାଇଁ ଗୃହ ଚାଲିପାରିନି। ଏବଂ ଆଜି ବିଜୁ ଜନତା ଦଳ କୃଷକ ପ୍ରସଙ୍ଗ ଉଠାଇଛି, କଂଗ୍ରେସ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉଠାଇଛି କି ବିଜୁ ଜନତା ଦଳର ସରକାର ଯାଇଛି ଏବଂ 24 ବର୍ଷର ସରକାର ଗଲା ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିନ୍ତୁ ୟା ଭିତରେ ଲଗାତାର ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିଗୁଡ଼ୁଛି। କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଉ, ରାସ୍ତା ଉପରେ ସହଦେବ ନାୟକକୁ ହତ୍ୟା କରିବା ଘଟଣା ହେଉ, ଏସବୁକୁ ନେଇକି ଆଜି ଗୃହ ବେଶ ହୁଲସ୍ଥୁଲ ହେଇଛି। 12ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି।